ଅରୁଣ କୁମାର ରାଉତ।
କୋଉ ଗାଁ?
ଲାପଟୁଆଁ, ଭେଡ଼ା ପଞ୍ଚାୟତର ଲାପଟୁଆଁ ଗାଁ।
ଦୋକାନ କୋଉଠି କରିଥିଲେ?
ଦୋକାନ ତ୍ରିବେଣୀଶ୍ୱର ବଜାର ପରେ ପଟ୍ଟାମୁଣ୍ଡେଇ କେନାଲ ସାଇଡ଼ ବିରୂପା ନଈକର।
କ'ଣ ହେଇଛି ଘଟଣା?
ଆମେ ଆଜ୍ଞା କାଲି ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଗଲୁ। ଘର ଥିଲା 3ଟା, ସେଠୁ 3:30 ଭିତରେ ଆମ ବଜାର ପିଲା ଫୋନ୍ କଲେ ଯେ ନାଳ ଭାଙ୍ଗି ଯାଇଛି, ଆପଣଙ୍କ ଘର ଭାସି ଯାଇଛି। ଆମେ ଆସି ଦେଖୁ ଯେଉଁଠି ଘରଟି ହେଇଥିଲା ପଟ୍ଟାମୁଣ୍ଡେଇ କେନାଲ ସେ ନାଳ ବିରୂପା ନଈ କରରେ, ସେ ଘର ଟୋଟାଲ ଘର ନଈକି ଭସେଇ ଦେଇଛି ଆଜ୍ଞା। 100 ଫୁଟର ଘାଇ ହେଇକିରି ନଈକି ଭସେଇ ଦେଇଛି ସାର୍। ହୁଏ ବି ମାନେ ନାଳ ଭାଙ୍ଗେନି, ଏତେ ଓସାରିଆ ବନ୍ଧ ଭାଙ୍ଗେନି, ଆକୁ କିଏ ଭାଙ୍ଗି ଦେଇଛି ଜାଗାକି ଟୋଟାଲ 100 ଫୁଟର ଘାଇ ଆଜ୍ଞା ହେଇଯାଇଛି। ସେଥିରେ ମୋର tent house, light, generator, sound ଏବେ ମୋର 15 ଲକ୍ଷ ଟଙ୍କା ଜିନିଷ ଥିଲା ଆଜ୍ଞା, ସେ ସବୁ ବିରୂପା ନଈକି ଆଜ୍ଞା ଭାସି ଯାଇଛି। ନାଇଁ ଆଜ୍ଞା, କେହି ଆସିନାହାନ୍ତି। ସମସ୍ତେ ଆସି ଦେଖୁଛନ୍ତି, କେହି ବି ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି ଆଜ୍ଞା। ଆମେ କ'ଣ ଚାହୁଁଛୁ ଏଇଥିରେ ଆଜ୍ଞା? ଆମେ ଗୁଜୁରାଣ ମେଣ୍ଟେଇକି ଚଳୁଥିଲୁ, ଘର ତ ଏଥିରେ ଚଳୁଥିଲୁ ଆଜ୍ଞା, ତ ସବୁ ଚାଲିଗଲା। ଆମେ କେମିତି ରହିବୁ, କ'ଣ କରିବୁ? ଆମେ ପ୍ରଶାସନ ଆଗରେ ଏତିକି ଗୁହାରି କରୁଛୁ, ଆମ ଦୁଃଖ ବୁଝନ୍ତୁ ଆଜ୍ଞା।
ଚଷାଖଣ୍ଡ ବରେପୁର ଅଣ୍ଡରରେ ଦୋକାନ ଥିଲା ଏଠି ନାଳକର ନେଇଥିଲି। ଆଁ କାଲି ମୁଁ କିଛି ଜାଣିନି। ମୁଁ 8ଟା ପରେ ଘରକୁ ପଳାଏ। ତାପରେ ରାତି 4ଟା 8ରେ ଫୋନ୍ ହେଲା ଯେ ତମ ଦୋକାନ ନାହିଁ। ମୁଁ କହିଲି ଚୋରି ହେଇଛି କ'ଣ? ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ଘର ପଳେଇ ଯାଇଛି ନଈକି, ତା ଭାଙ୍ଗି ଯାଇଛି ନଈକି।
କେଇ ବଖରା ଘର ଥିଲା?
ଉପରେ ଚାରି, ତଳେ ଚାରି, ଆଉ ଗୋଟେ ବାଘୁଣୀ।
କି ଘର ଥିଲା? ଆଜବେଷ୍ଟ ଘର ନା
ଛାତ?
ଛାତ।
ହୁଁ।
କ'ଣ ଭାବୁଛନ୍ତି, ଏଇଟା କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା ମୁଁ କହିପାରିନି। କୌଣସି ଲୋକ ଭାଙ୍ଗିଥିବେ କ'ଣ ସେଠି? ଏବେ କେବେ ଭାଙ୍ଗେନା। ମୁଁ 82 ମସିହାରୁ ଏଠି ଇଏ କରୁଛି, କିନ୍ତୁ ଏ ନାଳ ଭାଙ୍ଗେନା। ଲୋକ ନଈ ବେଳେ ଆସିନାହାନ୍ତି। କେମିତି ଭାଙ୍ଗିଲା ମୁଁ ସେଇଆ ଭାବୁଛି। ଭାଙ୍ଗିଛି ତ 100 ଫୁଟ ହେବ, ତାପରେ ଘାଇ କରିଛି 100 ଫୁଟ ଉପରେ ହେବ। ଟିକେ ଭାଙ୍ଗି ଦେଇଛିନି।
କାହିଁକି ଭାଙ୍ଗିବେ?
କହିପାରିବିନି।
ଶତ୍ରୁତା ଥିଲା?
ନାଇଁ, ଶତ୍ରୁତା ନାହିଁ, କିନ୍ତୁ ମୁଁ ଭାବୁଛି ଭାଙ୍ଗିଦେବେ। ଏଇ ନାଳଟା କେବେ ଭାଙ୍ଗେନା।
ମାନେ ଠିକାଦାରୀ ଉଦ୍ଦେଶ୍ୟରେ ନା?
ନା, ଠିକାଦାର ନୁହେଁ, ଠିକାଦାର ନୁହେଁ। କିଏ ଅନ୍ୟ ଉଦ୍ଦେଶ୍ୟ ଭାଙ୍ଗିଛନ୍ତି କହିପାରିବିନି, କିନ୍ତୁ ଏ ନାଳ କେବେ ଭାଙ୍ଗେନା। ଏଇଟା ସବୁଠାରୁ ଉଚ୍ଚ ଏ ଏରିଆର, ଏ ନାଳଟା ସବୁଠାରୁ ଉଚ୍ଚ।
ମାନେ ବନ୍ୟା ଟାଇମ୍ରେ ଭାଙ୍ଗିନି?
ଭାଙ୍ଗେନା। ସେପଟେ ନାଳ ବୁଡ଼େ, ଏପଟେ ବୁଡ଼େ ନା, ତାକୁ କିଏ ଭାଙ୍ଗିନି ଅନୁମାନ ମୋର ହେଉଛି।
କ'ଣ ସରକାରଙ୍କ ପାଖରେ ଦାବି କରିବେ?
ସରକାର ମୋର 20 ଲକ୍ଷ ଘର ଖର୍ଚ୍ଚ କରିଥିଲି, ମୋତେ କିଛି ସାହାଯ୍ୟ।
ତଦନ୍ତ କରିବେ?
ହୁଁ, ଦୋକାନ ବେଳେ ବି ପଇସା ଦେବେ, ଦୋକାନ ବେଳେ ପଇସା ଦେବେ।
କ'ଣ ଥିଲା ତମର?
ମୋର ଏଠି ରାସନ ଟଚ୍ ରୁମ୍ ଥିଲା, 2ଟା ରୁମ୍, ଗୋଟେ ମାଲ ପୁରା ଫୁଲ୍ ଥିଲା। ଡାଲି ବି ମାଲ ଆଜି ପଚିଛି, ଆଉ ଚିନି, ଡାଲି, ତେଲ। ରାତି ଆମେ ବନ୍ଦ କଲି 10ଟା ବେଳେ ଗଲୁ, 9ଟା 9:30, 10ଟା ବେଳେ ବନ୍ଦ ବାନ୍ଦ ଗଲୁ। ମୁଁ ବି ଆସି ମୁଁ ଏପଟେ ମୋ ଦୋକାନରେ ମୁଁ ଆସି ଶୋଉଛି, ଏପଟେ ଆଜି ମୁଁ ଶୋଇଥିଲି। ଆମ ଏଇଠୁ ସାଇଡ଼୍ରୁ ଜଣେ ପିଲା ରାତି 3ଟା ହେବ କବାଟ ଯାଇ ବାଡ଼ିଲା, ରାତିରୁ ଆମେ ଏଠି ଶୋଇଛ, ସବୁ ଆଉ କିଛି ନାହିଁ। ମୁଁ ଉଠିକି ଆସିଲା ବେଳକୁ ଟୋଟାଲ ଚିହ୍ନ ଭିନ୍ନ ନାହିଁ ଟୋଟାଲ ନଈରେ। ମୁଁ ରାତି 3ଟା ବେଳେ ଜାଣିଲି।
କିଏ କହିଲା?
ଏଇ ଆମ ରୁଟାଣି ଭାଇ ଜଣେ ଯାଇ ମୋତେ ଉଠେଇଲେ।
ନାଳ ଭାଙ୍ଗିଛି, ଏଟା ଛାଁ ଭାଙ୍ଗିଛି ନା କିଏ ତାକୁ?
ଆମେ ଦେଖିନୁ, ତଥାପି ଛାଁ ବାନ୍ଧିଲା, ଚିରିଆ ବାନ୍ଧିଲା, ସେମିତି ଆମେ
ଡାଉଟ୍ କ'ଣ କରୁଛନ୍ତି?
ଡାଉଟ୍ ଏଠି ଯେ ଇଏ ନଥିଲା, ରୁଡ଼ିଆ ଫୁଡ଼ିଆ କିଛି ପଡ଼ିନଥିଲା। ଏମିତି ପଛ ପଟୁ ପଥର ଫେଟିଂ ଅଛି, ତଥାପି ବାନ୍ଧିବା ପ୍ରଶ୍ନ ଉଠୁନି। ଆମେ ଯାହାଠୁ ଏବେ ଦେଖିନୁ ସେମିତି।
ସନ୍ଦେହ କରୁଛନ୍ତି?
ହଁ।
କ'ଣ କରୁଛନ୍ତି?
ପ୍ରଶାସନ ଆଡ଼େ ତଦନ୍ତ କଲେ।
ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ସେମିତି ଚଳୁଛୁ, ସେମିତି ଆମେ ତାକୁ ଦେଖିନୁ ସେମିତି। ଆମେ କିଏ ଯଦି ପଠେଇ ଦେଇଥିବ, କିଏ ଯଦି ଯାଇ ପାଇ ସେ କେମିକାଲ ମେଡ଼ିସିନ ପଠେଇଥିବ।
କ'ଣ ସନ୍ଦେହ କରୁଛନ୍ତି? ପକେଇ ଭାଙ୍ଗିଛନ୍ତି?
ସେମିତି ନାହିଁ, ଆମେ ଡାଉଟ୍ ସେମିତି ଆମେ।
ମୋ ନାଁ ଦେବଦତ୍ତ ସାହୁ। ମୁଁ ଆମ ଘର ଲାପଟୁଆଁ। ଆଉ ମୋ ପାଖକୁ ଖବର ଗଲା ଯେ 3:30 ରାତିରେ ଫୋନ୍ ଗଲା ଯେ ଭାଙ୍ଗି ଯାଇଛି, କେନାଲ ବନ୍ଧ ଭାଙ୍ଗି ଯାଇଛି। କେନାଲ ବନ୍ଧ ସାଇଡ଼୍ରେ ମୋର ଦୋକାନ ଥିଲା। ଦୋକାନ ମୋର ଟେକ୍ସଟାଇଲ୍ ଦୋକାନ ଥିଲା। 5 7 6 7 ଲକ୍ଷ ଟଙ୍କାର ମାଲ ଥିଲା ଦୋକାନରେ। ଫ୍ରିଜ୍ ଥିଲା, ଟେଲରିଂ ମେସିନ୍ ଥିଲା, କପଡ଼ା ଥିଲା, ଟେକ୍ସଟାଇଲ୍ ଆଇଟମ୍ ଥିଲା, ଏସବୁ ଭାସି ଯାଇଛି ଆଜ୍ଞା। 6-7 ଲକ୍ଷ ଟଙ୍କା ଜିନିଷ ହେବ। ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି। ସାର୍, ଚାହୁଁଛୁ ଯେ ବର୍ତ୍ତମାନ ଆମର ତ ବ୍ୟବସାୟ ଯାଇଛି, ବିଜନେସ୍ ଯାହା ସବୁ ଜିନିଷ ଭାସି ଯାଇଛି, ଆମେ ବର୍ତ୍ତମାନ ଚଳିବୁ କେମିତି? ଆମର ସେଇଥିରେ ଚଳୁଥିଲୁ। ବର୍ତ୍ତମାନ ଆମେ ଦୋକାନ କରୁଛୁ, କୌଣସି ବାଟ ନାହିଁ ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ। ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ପୂର୍ଣ୍ଣ ପୁଣି ଦୋକାନ ଷ୍ଟାର୍ଟ କରିପାରିବୁ।
Sanjay Kumar Behera, Superintendent Engineer, North Division.
Sir, ଆଜି କେନାଲ ଘାଇ ହେଇଛି ସାର୍, କ'ଣ ଘଟଣା ଥିଲା?
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡେଇ କେନାଲ।
ହଁ, ତାପରେ ପାଣି?
ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ପ୍ରିକସନ୍ ମେଜର।
ସାର୍, କେତେ ଏରିଆ ଘାଇ ହେଇଛି, କେତେ ଗୁଡ଼ା?
ଆରାଉଣ୍ଡ 30 ମିଟର୍ସ।
ସାର୍, କ'ଣ ଘାଇ ହେଇଛି ଆପଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା କ'ଣ ଡାଉଟ୍ କରୁଛନ୍ତି?
ଏଇଟା ଯାହା ଏଇଟା ମ୍ୟାନମେଡ୍, ଯାହା ମୁଁ ଦେଖି ଇଏ କରୁଛି, ଏଇଟା ମ୍ୟାନମେଡ୍।
ସାର୍, ଏଇଟା ମାନେ ଯେଉଁ ମ୍ୟାନମେଡ୍ ହେଇଛି, ଉଦ୍ଦେଶ୍ୟ କ'ଣ ସାର୍? ଠିକାଦାରୀ ପାଇଁ ନା କ'ଣ ସାର୍ ଉଦ୍ଦେଶ୍ୟ?
ସେଇଟା ତ ମୁଁ କହିପାରିବିନି।
ସାର୍, ୟା ଉପରେ କିଛି ଷ୍ଟେପ୍ ନେଲେ?
କିନ୍ତୁ ୟା ପାଇଁ ଆମେ ବହୁତ ଟେନସନରେ ଅଛୁ, କେମିତି ୟାକୁ ଆଗେ କ୍ଲୋଜ୍ କରିବୁ।
ତଥାପି ତଦନ୍ତ ପାଇଁ ପୋଲିସ କି ଏଫଆଇଆର ଫାୟାର କିଛି ଦେଇଛନ୍ତି ନା ଦେବେ?
ହଁ, ମୁଁ କନସର୍ନ ସେକ୍ସନ ଅଫିସରକୁ କହିଛି, ଜେଇକୁ କହିଛି ଇମିଡ଼ିଏଟ୍ ଏଫଆଇଆର ଲଞ୍ଚ କରିବା ପାଇଁ।
ସାର୍, ବର୍ତ୍ତମାନ ରାସ୍ତା ଏଇ ତ ବିଚ୍ଛିନ୍ନ ହେଇଗଲା, ବାଇପାସ୍ ରାସ୍ତା ପାଇଁ କ'ଣ ବ୍ୟବସ୍ଥା?
ରାଇଟ୍ ବ୍ୟାଙ୍କ ଆମେ ଅବିକା ଥ୍ରୋ କରୁଛୁ ଲୋକଙ୍କ ଯାତାୟାତ ପାଇଁ। ବର୍ତ୍ତମାନ ସେଇଟା ଆମେ
ଠିକ୍ ଅଛି, thank you sir.